କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଳକରେ ଚାଲିଛି ପିସି କାରବାର। ଏଭଳି ସାଙ୍ଘାତିକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି। ସେମିଳିଗୁଡା ବ୍ଳକରେ ଗତ ଏକ ବର୍ଷ ହେବ ସମିତି ବୈଠକ ଅନୁଷ୍ଠିତ ହେଉନାହିଁ। ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଧାରା 20 ଅନୁଯାୟୀ 2 ମାସକୁ ଥରେ ବୈଠକ କରିବାର ନିୟମ ରହିଛି, କିନ୍ତୁ ଏହା କାର୍ଯ୍ୟକାରୀ ହେଉନାହିଁ। ପଞ୍ଚାୟତର ଗ୍ରାମ ସଭା ଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ଯୋଗ ଦେଉନାହାନ୍ତି। ନିୟମ ଥିବାବେଳେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀ 20% ପିସି କାଟିକି ନେଉଛନ୍ତି। ଯିଏ ଦେଉଛି କାମ ହେଉଛି। ଏଭଳି ଅନିୟମିତତା ମଧ୍ୟରେ ସେମିଳିଗୁଡା ବ୍ଲକ କାର୍ଯ୍ୟାଳୟରେ ଚାଲୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟା ସୁଷମା ପାଙ୍ଗି। ସୂଚନା ଅନୁସାରେ, ଓଡ଼ିଶା ପଞ୍ଚାୟତ ସମିତି ଗଠନ ନିୟମାବଳୀ 2002 ଥିବାବେଳେ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ଥରଟିଏ ମଧ୍ୟ ସ୍ଥାୟୀ କମିଟି କାର୍ଯ୍ୟକାରୀ କରାଯାଇନି। ଏହି ଅଭିଯୋଗ ଶୁଣାଣିରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ନାଁ ସୁଷମା ପାଙ୍ଗି, ଦୁଧାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ଆଜକୁ 3 ବର୍ଷ ନିର୍ବାଚିତ ହୋଇକି 3 ବର୍ଷ ବିତିଗଲେ ବି ସେମିଳିଗୁଡ଼ା ବ୍ଲକରେ ମନମୁଖୀ କାର୍ଯ୍ୟ ଚାଲିଛି। ଯେହେତୁ ଆଜ ବର୍ଷେ ହେଇଗଲା ସମିତି ମିଟିଂ ହେଇନି, ଆଉ ସ୍ଥାୟୀ କମିଟି କରାହେଇଛି, ସେଟା ବି କାର୍ଯ୍ୟକାରୀ ହେଉନି। ଆଉ ଗ୍ରାମସଭା ହେଉଛି, ପଞ୍ଚାୟତର ଗ୍ରାମସଭା ହେଉଛି, ସେଠି ସରକାରୀ କର୍ମଚାରୀମାନେ ଆସୁନାହାନ୍ତି, ଉପସ୍ଥିତ ହେଉନାହାନ୍ତି। ଆଉ ଯେକୌଣସି ସରକାରୀ କାମ ଗୁଡ଼ାକ କଲେ ବି 20% ପିସି କାଟିକି ନେଉଛନ୍ତି। ଏଥିପ୍ରତି କଲେକ୍ଟର ଗ୍ରିଭେନ୍ସରେ ମୁଁ ଲିଖିତ ଆକାର ଜଣେଇଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।